ମିଶନଶକ୍ତି ଉପଦେଷ୍ଟାଙ୍କ ସୁକିନ୍ଦା ବ୍ଲକ ପରିଦର୍ଶନ। ଓଡ଼ିଶା ମିଶନଶକ୍ତି ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର ସୁକିନ୍ଦା ବ୍ଲକର ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିବା ସହିତ ମିଶନ ଶକ୍ତିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରିଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ ମିଶନ ଶକ୍ତିର ଶୁଭାରମ୍ଭ କରାଯାଇଥିଲା। ଏହାର ସଫଳ ରୂପାୟନ ପାଇଁ ସରକାର ସମସ୍ତ ପଞ୍ଚାୟତରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ସେମାନଙ୍କୁ ତାଲିମ ପ୍ରଦାନ କରିବା ସହିତ ବ୍ୟାଙ୍କ ଋଣ ଯୋଗାଇ ଦେଉଛନ୍ତି। ବିଭିନ୍ନ ଲାଭଜନକ ଚାଷ, ମାଛ, କୁକୁଡ଼ା, ଛେଳି, ଖାଦ୍ୟ ସାମଗ୍ରୀ, ବିଭିନ୍ନ ପିଠା, ବିସ୍କୁଟ, ସ୍ନାକ୍ସ ପ୍ରସ୍ତୁତ ପ୍ରକଳ୍ପ, ତେଲ ପ୍ରସ୍ତୁତ ପ୍ରକଳ୍ପ, ଖଲି, ଧୂପ, କାଗଜ ପ୍ଲେଟ୍ ଆଦି ପ୍ରସ୍ତୁତ କରିବା ପ୍ରକଳ୍ପ ପ୍ରସ୍ତୁତ କରି ସେଗୁଡ଼ିକର ସୁପରିଚାଳନା ନିମିତ୍ତ ତାଲିମ ପ୍ରଦାନ କରାଯାଉଥିବା ଦେଖିବାକୁ ମିଳିଛି। ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବୋ ପଞ୍ଚାୟତର ମାଟିଗାଡ଼ିଆ ଗାଁରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପରିଚାଳିତ ପୋଲେଟ୍ରି ଫାର୍ମ ଏବଂ ଆମ୍ପଳବା ପଞ୍ଚାୟତର ଏକ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ପ୍ରକଳ୍ପ ମିଶନ ଶକ୍ତିର ଉପଦେଷ୍ଟା ବୁଲି ଦେଖିଥିଲେ। ବ୍ଲକ ସଭାଗୃହରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତିର ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର, ମିଶନ ଶକ୍ତିର ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୀତାଂଶୁ ଶେଖର ସାହୁ, ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ପରିଚାଳକ ପ୍ରଶାନ୍ତ କୁମାର ପାଢ଼ୀ, ସୁକିନ୍ଦା ବିଡିଓ ନମ୍ରତା ମୋଦି, ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଉପାଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ବ୍ଲକ ପ୍ରକଳ୍ପ ପରିଚାଳକ ରବୀନ୍ଦ୍ର କୁମାର ଜେନା, ବ୍ଲକ ପ୍ରକଳ୍ପ ସଂଯୋଜକ ସୁନୀଲ କୁମାର ପ୍ରଧାନ, ବ୍ଲକ ମହାସଂଘର ସଭ୍ୟ, 25ଟି ପଞ୍ଚାୟତ ମହାସଂଘର ସଭାପତି, ସମ୍ପାଦକ, ବ୍ୟାଙ୍କ ମିତ୍ର, ଏମ୍ବିକେ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।